ମାଟ୍ରିକ ପରୀକ୍ଷାକୁ ବାତିଲ କରିଦେଇଛନ୍ତି ସରକାର। ହେଲେ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ କେମିତି ହେବ, ସେମାନେ କେମିତି ମାର୍କ ପାଇବେ, ତାକୁ ନେଇ ବିରାଟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁସାରେ ମୂଲ୍ୟାୟନ କରାଯିବ। ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ପାଇଁ 100 ଦିନିଆ ପାଠ୍ୟକ୍ରମ ହୋଇଥିଲା। ଏହାରି ଭିତରେ ଚାରିଟି ପ୍ରି ବୋର୍ଡ ପରୀକ୍ଷା ସ୍କୁଲ ପକ୍ଷରୁ କରାଯାଇଛି। ଚାରିଟି ପ୍ରି ବୋର୍ଡ ପରୀକ୍ଷାରୁ ସର୍ବାଧିକ ନମ୍ବର ବିଚାରକୁ ନିଆଯିବ ବୋଲି କୁହାଯାଇଛି। ପ୍ରି ବୋର୍ଡ ପରୀକ୍ଷାର ସର୍ବାଧିକ ନମ୍ବର ଆଧାରରେ ମୂଲ୍ୟାୟନ ହୋଇପାରେ। ମୂଲ୍ୟାୟନ ପାଇଁ ଏଭଳି ପଦ୍ଧତି ଆପଣେଇପାରେ ବୋର୍ଡ। ଯଦି କେହି ଛାତ୍ରଛାତ୍ରୀ ମୂଲ୍ୟାୟନରେ ଅସନ୍ତୁଷ୍ଟ ହୁଅନ୍ତି, କରୋନା ସ୍ଥିତି ସୁଧୁରିଲେ ସେମାନଙ୍କୁ ପରୀକ୍ଷା ଦେବାର ସୁଯୋଗ ମିଳିବ। ହେଲେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍ମାନେ। ପ୍ରି ବୋର୍ଡ ପରୀକ୍ଷାର ଆଭରେଜ ଆଧାରରେ ମୂଲ୍ୟାୟନ ପାଇଁ ଶିକ୍ଷାବିତ୍ମାନଙ୍କର ପ୍ରସ୍ତାବ ରହିଛି। ମେରିଟ୍ ଲିଷ୍ଟ ଯଦି ନଥିବ, ତାହେଲେ କଲେଜରେ ନାମ ଲେଖା ପାଇଁ ସମସ୍ୟା ହୋଇପାରେ। ଜେଇଇ ମେନ୍ ଭଳି ପ୍ରବେଶିକା ପରୀକ୍ଷା କରେଇ ମେରିଟ୍ ଲିଷ୍ଟ ବାହାର କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ବରିଷ୍ଠ ଶିକ୍ଷାବିତ୍। ବିଜ୍ଞାନ, କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀ କେଉଁଠି ପଢ଼ିବେ, କେମିତି ଚୟନ କରିବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସବୁ ଛାତ୍ରଛାତ୍ରୀ ସ୍କୁଲରେ ପ୍ରି ବୋର୍ଡ ପରୀକ୍ଷା ମଧ୍ୟ ଦେଇନାହାନ୍ତି। 100 ଦିନର ପାଠ୍ୟକ୍ରମ ଆରମ୍ଭ ବେଳେ ସ୍କୁଲକୁ ଆସିବା ଇଚ୍ଛାଧୀନ ରଖିଥିଲେ ସରକାର। ତେଣୁ ଯେଉଁ ପିଲା ସ୍କୁଲକୁ ଆସିନାହାନ୍ତି କିମ୍ବା ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର ଏବେ କେମିତି ମୂଲ୍ୟାୟନ ହେବ, ତାକୁ ନେଇ ପ୍ରଶ୍ନ ଉଠିଛି। ଏକ୍ସ ରେଗୁଲାର ପିଲା ପ୍ରି ବୋର୍ଡ ପରୀକ୍ଷା ଦେଇନଥିବାରୁ ସେମାନଙ୍କର ମୂଲ୍ୟାୟନ ମଧ୍ୟ କେମିତି କରାଯିବ? ସିବିଏସ୍ଇ ଏବଂ ଆଇସିଏସ୍ଇ ଠାରୁ ଭିନ୍ନ ହେଉଛି ଓଡ଼ିଆ ମାଧ୍ୟମ ପାଠ୍ୟକ୍ରମ। ସିବିଏସ୍ଇ ପିଲା ନିଜ ସ୍କୁଲରେ ପଢ଼ିପାରିବେ ଏକାଦଶ, ହେଲେ ଓଡ଼ିଆ ମାଧ୍ୟମ ପିଲାଙ୍କୁ କଲେଜରେ ନାମ ଲେଖାଇବା ପାଇଁ ପଡ଼ିବ। ସଠିକ୍ ମୂଲ୍ୟାୟନ ନହେଲେ ସିବିଏସ୍ଇ, ଆଇସିଏସ୍ଇ ପିଲାଙ୍କ ସହିତ ପ୍ରତିଦ୍ୱନ୍ଦିତା ଓଡ଼ିଆ ପିଲା କରିପାରିବେ ନାହିଁ ବା ଓଡ଼ିଆ ମାଧ୍ୟମ ପିଲା କରିପାରିବେ ନାହିଁ, ଏ ଆଶଙ୍କା ଉପୁଜିଛି। ଏପଟେ ମୂଲ୍ୟାୟନରେ ଆପତ୍ତି ଥିଲେ ପୁଣି ଥରେ ପରୀକ୍ଷାରେ ବସିବା ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି କୁହାଯାଇଛି। ଅନ୍ୟମାନଙ୍କ ପାଠପଢ଼ା ଆରମ୍ଭ ହୋଇଯାଇଥିବ, ସେତେବେଳେ ପିଲା ପୁଣି ପରୀକ୍ଷା ଦେଇ ପଛେଇ ଯିବେ ନାହିଁ ତ, ଏ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି।
ଯେହେତୁ ଗୋଟେ ଏମର୍ଜେନ୍ସି ସମୟ ବର୍ତ୍ତମାନ, ଯେଉଁ ତିନିଟା ପ୍ରି ବୋର୍ଡ଼ ପରୀକ୍ଷା ହେଇଛି, ସେଇ ପ୍ରି ବୋର୍ଡ଼ ପରୀକ୍ଷାର ଆଭରେଜ୍ ଯଦି ନିଆଯାଇପାରିବ, ତାହେଲେ ପିଲାଙ୍କୁ ଦଶମ ଶ୍ରେଣୀକୁ ପ୍ରମୋସନ୍ କରିଦିଆଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଦଶମ ଶ୍ରେଣୀ ଯେଉଁ ଛାତ୍ରଛାତ୍ରୀ ପାସ୍ କରନ୍ତି, ସେମାନେ ଏକାଦଶ ଶ୍ରେଣୀରେ ଭିନ୍ନ ଭିନ୍ନ କଲେଜରେ ଆଡ଼ମିସନ୍ ନିଅନ୍ତି। ଏଣୁ ସେଥିପାଇଁ ତ ଗୋଟେ ମେରିଟ୍ ଲିଷ୍ଟ ଦରକାର। ଏଇ ମେରିଟ୍ ଲିଷ୍ଟରେ ଆଡ଼ମିସନ୍ ଆମେ କରିପାରିବା ନାହିଁ। କାହିଁକି? ସେତେବେଳକୁ CBSE, ICSE ଆଉ ଆମର ଓଡ଼ିଶା ବୋର୍ଡ଼ ସବୁ ଛାତ୍ରଛାତ୍ରୀ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ। ଏଣୁ ସେତେବେଳେ ଗୋଟିଏ କଥା କରାଯାଇପାରିବ ଯେ ଗୋଟେ ଯେମିତି ଆମ ଜେଇଇ ମେନ୍ ଯେମିତି ଏଣ୍ଟ୍ରାନ୍ସ ପରୀକ୍ଷା ହେଉଛି, ସେମିତି OMR test କରି ତାର ଗୋଟେ ର୍ୟାଙ୍କର ଲିଷ୍ଟ ବାହାର କଲେ, ସେଇ ଲିଷ୍ଟରୁ ପିଲାମାନଙ୍କର ଭିନ୍ନ ଭିନ୍ନ ମହାବିଦ୍ୟାଳୟମାନଙ୍କରେ ଏକାଦଶ ଶ୍ରେଣୀରେ ଆଡ଼ମିସନ୍ କରାଯାଇପାରିବ।
ନିଶ୍ଚିତ ଭାବରେ ଏହା 6 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କର ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ଏଇଥିପାଇଁ ହେବ ଯେ ଏଇ 6 ଲକ୍ଷ ପିଲାଙ୍କର ମନ ଆଜି ମକଚି ହେଇଯାଇଛି। ଏ ପିଲାମାନେ ସାଇନ୍ସ କିମ୍ବା ଆର୍ଟ୍ସ କିମ୍ବା କମର୍ସ ପଢ଼ିବେ, ତାଙ୍କର ବିବେଚନା କଲା ଭଳି କିଛି ନାହିଁ ଏବଂ ସେମାନଙ୍କୁ ବୋର୍ଡ଼ କେଉଁ ଆଧାରରେ ମାର୍କ ଦେବ, ତାହା ସବୁଠୁ ବଡ଼ ଜଟିଳ କଥା। ଯଦି ସରକାର ବୋର୍ଡ଼ କରିଥିବା ପରୀକ୍ଷାକୁ ମୁତାବକ ଦିଏ, ନମ୍ବର ଦିଏ, ତାହେଲେ ପିଲାମାନଙ୍କ ପାଖରେ ପ୍ରଶ୍ନ ପୂର୍ବରୁ ପହଞ୍ଚିଥିଲା, ସେଇ ପ୍ରଶ୍ନ ଆଧାରରେ ପିଲା ମାର୍କ କୋଶ୍ଚିନ୍କି ଆଟେଣ୍ଡ କରିଛନ୍ତି। ସବୁ ପିଲା ପରୀକ୍ଷା ଦେଇନାହାନ୍ତି। ରାଜ୍ୟ ସରକାର ସ୍କୁଲ ଖୋଲିଲା ବେଳେ କହିଥିଲେ, ଯେଉଁ ପିଲାମାନେ ଅଭିଭାବକମାନେ ଲେଖିଦେବେ, ଲିଖିତ ଆକାରରେ ଦେବେ ଯେ ତାଙ୍କ ପିଲା ସ୍କୁଲକୁ ଆସିବ ବୋଲି, ସେଇ ପିଲାମାନେ ଆସିବେ। ଯେଉଁ ଅଭିଭାବକମାନେ ନିଜେ କିଛି ବନ୍ଦୋବସ୍ତ କରି ପଢ଼ଉଥିଲେ, ସେମାନେ ସ୍କୁଲ ଛାଡ଼ି ନାହାନ୍ତି ବା ଏ ପରୀକ୍ଷା ଦେଇନାହାନ୍ତି। ମେଟ୍ରିକ ପରୀକ୍ଷାକୁ ସମସ୍ତେ ଅପେକ୍ଷା କରିଥିଲେ। ତେଣୁ ଏଇଟା କେଉଁ ଆଧାରରେ ଦିଆଯିବ? ଆଉ ଚଳିତ ବର୍ଷ ମଧ୍ୟ ଏକ୍ସ ରୋଲର ପିଲାମାନେ ଥିଲେ, ସେମାନଙ୍କ ପାଖରେ କ'ଣ ଏଇଭଳି ପରୀକ୍ଷା କିଛି ହେଇନାହିଁ। ତେଣୁ ତାକୁ ମଧ୍ୟ ବୋର୍ଡ଼ କେଉଁ ଆଧାରରେ ମାର୍କ ଦେବ, ତାହା ସବୁଠୁ ବଡ଼ କଥା। ପିଲାମାନେ କାଲି ସକାଳେ ଏଣ୍ଟ୍ରାନ୍ସ ଫେସ୍ କରିବେ, +2 ପଢ଼ିବେ ଏବଂ ପଢ଼ିଲା ବେଳେ, +2 ପଢ଼ିଲା ବେଳେ ଯେତେବେଳେ ସେ କେଉଁ ସବଜେକ୍ଟ ଚୁଜ୍ କରିବେ, ତାଙ୍କ ପାଖରେ ସମସ୍ୟା ସୃଷ୍ଟି ହେବ। ବିକଳ୍ପ ବହୁତ ଥିଲା। ଆମେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ସରକାରଙ୍କୁ ବହୁ ବିକଳ୍ପ ଦେଇଛୁ। 80 ଦଶକରେ, 90 ଦଶକରେ ଯେଉଁ ପରୀକ୍ଷା ହେଉଥିଲା, ତାହା ପ୍ରତିଦିନ 4 ଦିନରେ ଗୋଟେ ପେପର ପରୀକ୍ଷା ହେଉନଥିଲା। ପ୍ରତିଦିନ ଦୁଇଟା ପେପର ମଧ୍ୟ ଦୁଇଟା ସିଟିଂରେ ପରୀକ୍ଷା ହେଇପାରୁଥିଲା। ତେଣୁ ମାକ୍ସିମମ୍ 3 ଦିନରେ ମଧ୍ୟ ପରୀକ୍ଷା ସରିଥାନ୍ତା, ଆଉ ଅଧିକ ସେଣ୍ଟର ବଢ଼ାଯାଇ ପାରିଥାନ୍ତା। ଆମେ CBSE କିମ୍ବା ICSE କି ଫଲୋ କରିକିରି ଆମେ ପରୀକ୍ଷାକୁ ବାତିଲ କରିଦେବା। CBSE, ICSEର ପରୀକ୍ଷା ପଦ୍ଧତି ଆମ ପରୀକ୍ଷା ପଦ୍ଧତି ସମ୍ପୂର୍ଣ୍ଣ ଅଲଗା।
ଦଶମ ଶ୍ରେଣୀ ପରେ ଯେଉଁ ଏକାଦଶ ଶ୍ରେଣୀକୁ ପିଲା ଯାଆନ୍ତି, ସେତେବେଳେ ତାଙ୍କୁ ସ୍କୁଲ ଚେଞ୍ଜ କରିବାକୁ ଥାଏ, ତାଙ୍କୁ କଲେଜ ପରିସରକୁ ଯିବାକୁ ପଡ଼େ ଆଉ ସେଇବେଳେ ଆଡ଼ମିସନ୍ଟା ଗୋଟେ ସମସ୍ୟା ହେବ। CBSE board ପାଇଁ ଏଇ ସମସ୍ୟା ନାହିଁ, କାହିଁକି CBSE ଯେଉଁ ସ୍କୁଲ, ସେଥିରେ ଦଶମ ଶ୍ରେଣୀ ପରେ ସେଇ ସ୍କୁଲରେ ହିଁ 11th କ୍ଲାସ୍କୁ ସେମାନେ ଯାଆନ୍ତି, 12th କ୍ଲାସ୍କୁ ଯାଆନ୍ତି। କେଉଁ ଆଧାରରେ ସେମାନେ ଏବେ ଦଶମ ଶ୍ରେଣୀର ପିଲାଙ୍କୁ କିଛି ପିଲାଙ୍କୁ 11thରେ ଆଡ଼ମିସନ୍ ଦେବେ, କିଛି ପିଲାଙ୍କୁ ଆଡ଼ମିସନ୍ ଦେବେ ନାହିଁ, ସେଇଟା ଚିନ୍ତା କରିବାର ଅଛି। କାରଣ 6 ଲକ୍ଷ ପିଲା ଯେଉଁ ଏବେ ପାସ୍ କରିବେ, ସେ ସବୁ ପିଲାଙ୍କୁ 11th କ୍ଲାସ୍ରେ ଆଡ଼ମିସନ୍ ଦେବା ପାଇଁ ସ୍ଥାନ ହେବ ନାହିଁ। ଆଉ ଗୋଟେ ଯେଉଁଟା କଥା କୁହାହେଇଛି ଯେ ପିଲା ଯଦି ଚାହିଁବେ ତାଙ୍କ ପାଇଁ ଆଉ ଥରେ ପରୀକ୍ଷା କରାହେବ, ସେଇଟା ବି ମୁଁ ଭାବୁଛି ବିଶେଷ ଲାଭଜନକ ହେବ ନାହିଁ। କାହିଁକି ପିଲା କମ୍ପ୍ଲେନ୍ କରିବେ ତାଙ୍କର ମାର୍କକୁ ନେଇକରି, କଲା ପରେ ତାପରେ ବୋର୍ଡ଼ରେ ସେ ଯିବ, ବୋର୍ଡ଼ ତାପରେ ପରୀକ୍ଷାର ଆୟୋଜନ କରିବେ, ପରୀକ୍ଷା ଆୟୋଜନ କଲା ପରେ ତାକୁ ଇଭାଲୁଏସନ୍ କରିବେ, ରେଜଲ୍ଟ ବାହାର କରିବେ। ସେଇ ବେଳରେ ପିଲା ଅଲରେଡ଼ି ତାଙ୍କର ଯେଉଁ କ୍ଲାସମେଟ୍ ମାନଙ୍କ ଠାରୁ ସେ ପଛରେ ରହିଯାଇଥିବ, ତାର ପାଠ ପଢ଼ା ଆରମ୍ଭ ହୋଇଯାଇଥିବ ଆଉ ସେଇ 11th କ୍ଲାସ୍ରେ, ସେଇ ଯୋଗୁଁ ସେ କ୍ଷତିଗ୍ରସ୍ତ ହେବ।